ଯୁବପିଢୀର ଜଣେ ପରିଚିତ କବି ହେଉଛନ୍ତି ଶ୍ରୀମାନ ଗଣେଶ ବାରିକ। ଆସନ୍ତୁ ଶୁଣିବା ତାଙ୍କର ଗୋଟେ ରୋମାଣ୍ଟିକ କବିତା, ଯାହାର ଶୀର୍ଷକ ରହିଛି ଫେସବୁକ୍।
ମୁଁ ଜାଣେ ତମେ ଅଫଲାଇନ ଦିନଠୁ। ଟାପ୍ ଟାଇପ୍ କରି ଲେଖିଦଉଛି ତୁମ ନାଁ। ରାତିରେ ମେହେନ୍ଦି ହସନ, ଗୁଲାମ ଅଲି, ଜଗଜିତ ସିଂଙ୍କ ଗଜଲର ସ୍ଥାନଟା ତମେ ନେଇଛ। ତୁମ ପୁରୁଣା ମେସେଜକୁ ପଢି ପଢି ମୋର ରାତି କଟୁଛି। ଦେଖୁନ, ସକାଳ 8:30ର ନିଦ ଏବେ ସକାଳ 5ଟାରେ ଭାଙ୍ଗୁଛି। କାଳେ ତମ କିଛି ମେସେଜ ଆସି ମୋତେ ଚକିତ କରିଦବ। ପଢ଼ା ବହି ସେମିତି ଆଲମାରିରେ ଥୁଆ ହେଇଛି। ଆଜି ପଢିବି କାଲି ପଢିବି କହି ସେମିଷ୍ଟାର ପରୀକ୍ଷା ପାଖେଇ ଆସିଲାଣି। ଏଥର ବ୍ୟାକ୍ ପେପର ଲାଗିବ ନିଶ୍ଚୟ। ବହିଲା ନଈ ଆଡ଼କୁ ଆସ୍ତେ ଆସ୍ତେ ଗୋଡ଼ ଖସୁଛି। ସେ ନଈରେ ବୁଡ଼ ପକାଇବାକୁ ମୋର ଭାରି ଇଚ୍ଛା। ସେଇଟା କୁଆଡ଼େ ପ୍ରେମର ପବିତ୍ର ନଈ। ହଉ, ମୋର ବି ଯୌବନକୁ ହତ୍ୟା କରିବାର ଜୀଉ ନାହିଁ। ଆଦ୍ୟ ପ୍ରେମ ନ କରିବା ଅପେକ୍ଷା ପ୍ରେମ କରି ହାରିଯିବାଟା ବରଂ ଭଲ। ଅପ୍ରେମିକ ଲାଜକୁରା ଅଳସୁଆ ଉପାଧିରୁ ତ ମୁକ୍ତ। ମନକୁ ବୁଝେଇ ଦେଇଛି, ସେ ବୁଝିଯିବ। ମୁଁ ଜାଣେ ତମେ ଦିନେ ନା ଦିନେ ଆସି ମୋତେ ଚମକାଇ ଦବ।